ପୋଲିସ ଦଳଙ୍କ ସହ ଆନ୍ଧ୍ରର 104 ଗାଡ଼ିରେ ଅଧିକାରୀଗଣ କୋଟିଆ ଏବଂ ଗଞ୍ଜେଇପଦର ଗ୍ରାମବାସୀଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିଅଛନ୍ତି। ସୂଚନା ମୁତାବକ, ଶୁକ୍ରବାର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା କରିବା ବାହାନାରେ ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶକୁ ଓଡ଼ିଶାର କୋଟିଆ ପୋଲିସ ରୋକିବା ପରେ ଆଜି ଆନ୍ଧ୍ର 104 ଗାଡ଼ିରେ ସ୍ୱାସ୍ଥ୍ୟ ଅଧିକାରୀ ଗଣ ତଥା ତୋନାମ ସିଏସ୍ସି ରଡା ଜଗବନ୍ଧୁ, ଡକ୍ଟର ଅଜୟ ଏବଂ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ଗଣ ଆନ୍ଧ୍ର କୋଟିଆ ନିମନ୍ତେ ନିଯୁକ୍ତି କରିଥିବା ଥାନା ଅଧିକାରୀ ସିଆଇ ରୋହିଣୀପତି, ସାଲୁର ରୁରାଲ ଏସ୍ଆଇ ପ୍ରୟୋଗ ମୂର୍ତ୍ତି ତାଙ୍କ ତତ୍ତ୍ୱାବଧାନରେ ସଶସ୍ତ୍ର 60ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସଙ୍କ ସହ କୋଟିଆର 20 ଜଣ ଏବଂ ଗଞ୍ଜେଇପଦର ଗ୍ରାମର 50 ଜଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଥିବା ନେଇ ଜଣାପଡ଼ିଛି। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।